ଆପଣମାନେ ବଜାନ୍ତୁ ଆଜ୍ଞା।
ହାତ ମାରୁଥିଲେ?
ହାତ କାଇଁ ମାରିବେ ମ୍ୟାଡ଼ାମ?
ମୁଁ କହିଲି ଦେଖନ୍ତୁ ଡିଷ୍ଟାନ୍ସ।
କ'ଣ ଅଛି ଆପଣଙ୍କ ଉପରେ?
ସେମାନେ ରାଇଟ୍ ସେଇ ତ ତାଙ୍କୁ।
ଆଚ୍ଛା, ତୁ ତାଙ୍କୁ ଜି ମାରିବୁ କି ସିଏ ତତେ ପକେଇ ଉଠେଇ ପୁଣି ପେଲିବେ? ପୁରା ଜାପାନୀ ତେଲ ମାରିକି ପୁରା ଟପା ଟପ ଟପା ଟପ ପେଲିବେ।
ଯାହା କତିକି ଯାଇଥିଲି ସେ ତ ମତେ କିଛି କହିଲେନି। ତାଙ୍କ ଦେହରେ ରଙ୍ଗ ବୋଳିଲି, ସେ ବି ମୋ ଦେହରେ ରଙ୍ଗ ବୋଳିଲେ। ଆପଣମାନଙ୍କ କତିରେ ଭିଜୁଆଲ ଥିବ, I think ଆପଣ ପାଇଥିବେ।
हम मालूम है तेरे बाप को मत सिखा।
ଆକ୍ଚୁଆଲି କ'ଣ କି, ଏ ଶଳା ବାଟରେ ଆସିଲା ବେଳେ ସେ ଶ୍ୱଶୁର ପୁଅ ଗୋଟେ ଦେଖା ହେଇଗଲା। ସିଏ କ'ଣ କରିଛି ନା, ଭିଜୁଆଲଟା ଥିଲା, ମୁଁ ଭିଡ଼ିଓଟା ସୁଟ୍ କରି ଆଣିଥିଲି। ତମେ ଯେତେବେଳେ ଦୁଇ ଜଣ ଗୋଳାଗୋଳି ହେଉଥିଲ, ଗୋଳାଗୋଳି ହେଉଥିଲ, ଭିଜୁଆଲଟା ଥିଲା। କିନ୍ତୁ ଜିନିଷଟା କ'ଣ ଟିକେ ଭୁଲ ହେଇଗଲା। ସେ ଶଳା ଶ୍ୱଶୁର ପୁଅଟା ମାନେ ଭିଡ଼ିଓଟା କ'ଣ କରିଛି ନା ଡିଲିଟ୍ କରିଦେଇଛି। କେମିତି କ'ଣ ତାର ଡିଲିଟ୍ ହେଇଗଲା, ନହେଲେ ସେଇଟା ଭିଡ଼ିଓଟା ଥିଲେ ମୁଁ ଏବେ ତୋତେ ଦେଖେଇଥାନ୍ତି।
ତମେ ମାନେ କିଏ ପଛରେ? ସୁର ଭାଇ ଗଲା ପରେ ତମେ ମାନେ କିଏ କହିବା ପାଇଁ ମତେ? ସୁର ଭାଇ କିଛି କହିଲେ ନା? କିଛି କହିନାହାନ୍ତି। ଆପଣମାନେ ଭିଜୁଆଲ ଆପଣମାନେ ତ ଯାଇଥିବେ, ଦେଖୁଥିବେ, କିଛି କହିନାହାନ୍ତି।
କ'ଣ ବାଳା ତୁ କହୁଛୁ? କିଛି କହିନାହାନ୍ତିନି, କିଛି ଜାଣିନାହାନ୍ତିନି, କିଛି ଶୋଇନାହାନ୍ତିନି, କିଛି ଖାଇନାହାନ୍ତିନି। ନାହାନ୍ତିନିଟା ମାନେ କ'ଣ? ତମେ ପ୍ରେଜେଣ୍ଟରେ କହୁଛୁ, ପାଷ୍ଟରେ କହୁଛୁ, ତ ମାନେ ଟେନ୍ସ କ'ଣ କିଛି ବୁଝି ହେଉନି। ଟିକେ ସେଇଟା ଟିକେ ପଢ଼ାପଢ଼ି କର। ତୋତେ କହିଛି ସେଗୁଡ଼ା ବି ଟିକେ ଦେଖେ। ହଁ, ହେଲା, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏଗୁଡ଼ା ଟିକେ ପଢ଼ାପଢ଼ି କର। ତ ଏତେ ଖରାପ କରି କହିଲେ ଲୋକ, ତୁ ଯେଉଁ କହୁଛୁ ମୁଁ କ୍ୱାଲିଫାଏଡ଼ ବୋଲି, ଲୋକ ଖରାପ ହେବେ। ଲୋକ ସତରେ ତୋତେ ଗୋଟେ ସପ୍ତମ ଫେଲ ଭଳିଆ ତୁ ଲାଗୁଛୁ।
କଂଗ୍ରେସ ହେଉଛି କଂଗ୍ରେସ ଭବନ ହେଉଛି ପବିତ୍ର ସ୍ଥାନ, ଆଉ ତାକୁ ସେ ପୂଜା କରନ୍ତି, କିନ୍ତୁ ଆପଣଙ୍କ ପାଦ ପଡ଼ିଲେ ଅପବିତ୍ର ହେଇଯିବ।
ଦେଖ ଆପଣ
ନା, ଲୋକ କୁହନ୍ତୁ କି ନ କୁହନ୍ତୁ, ଇଏ ଭାଇ ଯେଉଁ ଅଛନ୍ତି ରିପୋର୍ଟର, ବୁମ୍ ଧରିକି ତା ପଛରେ କରିକି ଅଛନ୍ତି, ଆଙ୍କ ପଛଟା ଭାରି କୁଣ୍ଡେଇ ହେଉଛି। ମଝି ଗୋଟା ବେଳେବେଳେ ଛିଡ଼ା ହେଇଯାଉଛି, ପଛପଟା ଭାରି କୁଣ୍ଡେଇ ହେଉଛି। ଲୋକ କହିଲେ ତମକୁ ପେଲି ପେଲି ଆଣିଲେ, ଲୋକ କହିଲେ ତମକୁ ପଛୁଆ ପେଲୁଥିଲେ, ତମେ ଛିଡ଼ା ହେଇଗଲ, ଲୋକ କହିଲେ ତମକୁ ନଇଁକି ପେଲୁଥିଲେ, ତମେ ସିଧା ହେଇପାରୁନଥିଲ। ତମେ ଏଇସବୁ ଜିନିଷ ପଚାରିବା କ'ଣ ଦରକାର? ଲୋକ କହିଲେ ତମେ ତ ଶୁଣିଛ।
ଆପଣମାନେ ଦେଖନ୍ତୁ, ଗତ ବର୍ଷ ବି ଆସିଥିଲି ମୁଁ, ଏ ବର୍ଷ ବି ଆସିଲି।
ହଁ, ଗତ ବର୍ଷ ଆସିଥିଲି, ପେଲା ଖାଇଥିଲି। ଏ ବର୍ଷ ବି ଆସିଥିଲି, ନଡ଼ିଆ ତେଲ ପକେଇ ବହେ ପେଲିଲେ। ଆସନ୍ତା ବର୍ଷ ବି ଆସିବି। ହଁ, ଆସନ୍ତା ବର୍ଷ ଆଉ ଛାଡ଼ିବେନି ପୁରା। ବିଶ୍ୱାସ କର, ମଝି ଗୋଡ଼କୁ ମେଲେଇକି ପୁରା ପୋଲା ତେଲ ପକେଇ ମାନେ ଅଲଗା ଲେବୁଲରେ ପେଲିବେ। ଆଉ ଯଦି ନ ପେଲି ପାରିବେ, ସେ ଯୋଗାଡ଼ କରି ରଖିଥିବେ ସେ ପେଲିବା ପାଇଁ ସବୁ, ସେଥିପାଇଁ ଟୋକା ରେଡ଼ି ଅଛନ୍ତି।
ए रहा नहीं जाता, तड़प ही ऐसी है ना।
ଆପଣମାନେ ଜାଣିଛନ୍ତି ମୁଁ କ'ଣ ହେଉଛି, କ'ଣଟା କି ମୁଁ ମୋର ପାଦ ପଇଲେ ଅପବିତ୍ର ହେଇଯିବ?
ତମେ କ'ଣଟା ନୁହଁ, ତମେ କ'ଣଟା ଦେଖ।
वाह दीदी, वाह दीदी।
ଦେଖିଲ, ତମେ କ'ଣ, ତମେ ବା ଆଗରୁ ଛେନା ବେପାର କରୁଥିଲ, ଏବେ ଛେନା ଚିପୁଡ଼ି ଦଉଛ। ତେଣୁ ତମେ କ'ଣ, ସେଇଥିପାଇଁ ତମକୁ ଲୋକ ଅପୋଜ କରୁଛନ୍ତି, ବୁଝିପାରିଲ? ନାଇଁ, ଆମକୁ ତ ଲାଗୁନି ତମେ ଗୋଟେ ମାନେ ମଣିଷ ସମାଜରେ ରହିଲା ଭଳିଆ। ଆମକୁ ଲାଗୁଛି ତମେ ଗୋଟେ ଅଲଗା ଗ୍ରହରୁ ଆସିଛ।
कोई तरीका है भीख मांगने का?
ମୁଁ କ'ଣଟା କି ମତେ ଖାଲି କୁହନ୍ତୁ, ମୁଁ କ'ଣଟା କି? ମୁଁ ଚଡ଼ି ପିନ୍ଧିକି ଆସିଛି ନା ମୁଁ କ'ଣ ଦେଖେଇକି ଆସିଛି ମୋ ପାଦ ପଇଲେ ଅପବିତ୍ର ହେଇଯିବ?
मजा आया।
ଆରେ ଅମିତ ସାର୍, ଆପଣ ଜାନ୍ କ'ଣ ଦେବେ? ଆରେ ଟୋକା ବା ଆମ ଟୋକା, ଆରେ କେତେ ଥର ମନା କରିଛି ତ, ସେ ଟୋକା ଆମର ସୁଇସାଇଡ଼ ଆଟେମ୍ପ୍ଟ ନେଲାଣି ତିନି ଥର, ନିଶାକୁ ଭେଟି ପାରୁନି ବୋଲି। ଆପଣ ଜାନ୍ ଦେବା କଥା କାହିଁ ଚିନ୍ତା? ପିଲା ଗୁଡ଼ା ଏଠି ଓଡ଼ିଶାରେ ସବୁ 4.5 କୋଟି ଲୋକଙ୍କ ଭିତରୁ କୋଟିଏ ଖଣ୍ଡେ ଲୋକ ତା ପାଇଁ ଦୌଡ଼ା ଫୋଡ଼ା ଦେଇକି ମରିଗଲେଣି। ଆପଣ ପୁଣି ଜାନ୍ ଦେବେ ବୋଲି ବାହାରିଲେଣି। ଆପଣ ଜାନ୍ ଦେଲେ ଆମର ଏ ଦେଶ କେମିତି ଚାଲିବ?
बड़ा हरामी हो।
ଯାହା କତିକି ଆସି ଖେଳିବା କଥା ଖେଳି ଯାଇଛି। ସେଇଟା ଖାଲି ମତେ ଅପମାନ ଦେଇନାହାନ୍ତିନି କି ମତେ କିଛି କହିନାହାନ୍ତିନି, ଆପଣମାନଙ୍କୁ ବି କହିଛନ୍ତି ଏଠି କାହିଁକି ନେଉଛନ୍ତି ବୋଲି।
ତମେ ଯୋଉ ମତେ ଦେଇନାହାନ୍ତିନି, ତାଙ୍କୁ ଦେଇନାହାନ୍ତିନି, ଆପଣମାନଙ୍କୁ ଦେଇନାହାନ୍ତିନି କହୁନ ତ, ଶୁଣ, ତମ ପଛଟା କୁଣ୍ଡେଇ ହେଉଥିଲା, ତମେ ସେ ଜାଗାକୁ ଆସିଥିଲ ତମ କୁଣ୍ଡିଆ କୁଣ୍ଡି ବନ୍ଦ କରିବା ପାଇଁ। ଆମର କାହାର କୁଣ୍ଡେଇ ହେଇନି, ଆମେ ସେ ଜାଗାକୁ ଯାଇନୁ, ଆମକୁ କାହିଁ ଅପମାନ ଦେବେ? ତମର କୁଣ୍ଡେଇ ହେଉଥିଲା, ତମେ ଯାଇଥିଲ ତ ଅପମାନ ଖାଇଲ, ଜାପଟା ବି ବାଜିଲା, ତଣ୍ଟିଆ ବାଜିଲା। ଆମେ ତ ଯିବାର ନାହିଁ, ଆମକୁ କାହିଁ ସେ ଅପମାନ କରିବେ? ହଁ, ଆରେ ଆମ୍ବ ଗଛ ଲଗେଇଲେ ପଣସ ଫଳୁଛି?
नहीं।
ଏଠି ମୁଁ ଚାହୁଁନଥିଲି ସେମିତି କିଛି ଶୋ କରିବା ପାଇଁ।
ନ କହି ନ କହି ବହୁତ ଶୋ କରିସାରିଲଣି।
नहीं, मैं नहीं मानता।
ତମେ ନ ମାନିଲେ କ'ଣ ହବ? ସେ ନ କହି ନ କହି ବହୁତ ଜିନିଷ ଶୋ କରିସାରିଲେଣି। ଦେଖୁନ, ସେ ଦେଖେଇଲେନି ମୋର କୋଉଠି ଆଗରେ ପଛରେ ଷ୍ଟାମ୍ପ ଲଗା ହେଇଛି, ମାନେ ସେ ମାନେ ଉଠେଇ ଦେଇଥିଲା ସାର୍ଟ ଫାଟ, ଟିକେ ଭିଜୁଆଲ ଟିକେ କଭର ହେଇପାରୁନି ଆଉ।
ନହେଲେ ମୋଠୁ କେହି ବଳେଇ ଯାଇନଥାନ୍ତେ।
ହଁ, ସେଇଟା ତ ସମସ୍ତେ ଜାଣିଛନ୍ତି। ଏଇଟା ମାନେ ତୁ କ'ଣ ଛୋଟିଆ ଲୋକ ତୁ।
थोड़ा सोच कर चलाया करो।
ନା, ମୁହଁ ସମ୍ଭାଳି ସେ କଥାବାର୍ତ୍ତା କରିବନି। ତାର ଅଭ୍ୟାସ ଅଲଗା ଲେବୁଲର ଅଭ୍ୟାସ। ଆଉ ମୁହଁ ସମ୍ଭାଳି କଥାବାର୍ତ୍ତା କରିବ। ମ୍ୟାଡ଼ାମ, ଆପଣ କ'ଣ ଗୋଟେ ଚିନ୍ତା କରି କହୁଛନ୍ତି ନା କାହା କ'ଣ କହୁଛନ୍ତି?
ମୁଁ ଯୋଉ ପିଲା ଯଦି ଷ୍ଟେଜରେ ଲଙ୍ଗଳା ହେଇଯାଇ ପାରୁଛି, ଯୋଉ ମାଇକିନା ମତେ କହିବ, ମୁଁ ଡାଇରେକ୍ଟ ଲଙ୍ଗଳା ହେଇକି ଦେଖେଇଦେବି।
ଏଇଥିପାଇଁ ଏତିକି ଆଗରୁ ପଚାରିଥିଲି ନା ମୁଁ କ'ଣ କି ମୋତେ ନଷ୍ଟ ଚରିତ୍ର କୁହାଯିବ, ମୁଁ ପାଦ ପଡ଼ିଲେ ଅପବିତ୍ର ହେଇଯିବ। ଏବେ ବୁଝିଲ, ଷ୍ଟେଜ୍ ଉପରେ ଯିଏ ଲଙ୍ଗଳା ହେଇପାରୁଛି, ଯିଏ ହଜାର ହଜାର ଦର୍ଶକଙ୍କ ସାମ୍ନାରେ ଯିଏ ଲଙ୍ଗଳା ହେଇପାରୁଛି, ଆଉ ସିଏ ତାକୁ ନଷ୍ଟ ଚରିତ୍ର ନୁହଁ, ତାକୁ ଆଉ କ'ଣ କୁହାଯିବ ଦେବୀ? ହଁ, ତମେ ବୁଝ ବୁଝ, ଲଜିକ୍ ବୁଝ, ଲଜିକ୍ ତ ପଛଟା ପୁରେଇ ବୁଲୁଛ। ଟିକେ ବାହାର କରୁନ, ମଝି ଗୋଟେ ଗୋଟେ ମେଲେଇ ଦିଅ, ଲଜିକ୍ଟା ଗଳି ପଡ଼ିବ।
ଚାହୁଁଛି।
ଦେଖ ନା, ସେଟା ପଚାରୁଛନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ପଛପଟୁ ପେଲିଲେ ନା ପକେଇ ଉଠେଇ ପେଲିଲେ ନା ନ ନେଇ ଯାଉଥିଲେ ପେଲି ପେଲିକି ତୁମକୁ ଗେଟ୍ ପର୍ଯ୍ୟନ୍ତ ଆଣିଲେ? ଆରେ ଭାଇ, ତମେ ବା ସେଠି ନିଜେ କଭର କରୁଛ, ନ୍ୟୁଜ୍ ଗୁଡ଼ା କଭର କରୁଛ ଯେ ତମକୁ ଠେଲି ଠେଲି ଆଣିଲେ ନା ପଛରୁ ପେଲି ପେଲି ଆଣିଲେ? ନା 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 ନା, ତାଙ୍କ ପଛପଟେ ଗୋଟେ ବାଉଁଶ ଦେଇକିରି ତାକୁ ଆଣିଲେ, ଗେଟ୍ ପର୍ଯ୍ୟନ୍ତ ଆଣିକି ଛାଡ଼ିଲେ।
ଦେଖନ୍ତୁ ଆଜ୍ଞା, ବାହାର କରିଦେଲେ କି କ'ଣ କରିଦେଲେ, ମୁଁ ତ ଆସିଲି, ମୋ ପଛେ ପଛେ ସେମାନେ ଭୁକି ଭୁକି ହେଇକି ଆସିଲେ।
ଓ, ବାହାର କରିଦେଲେ କି କ'ଣ କରିଦେଲେ ତମେ ଜାଣିପାରିଲନି?
नहीं।
ଆଉ ତମେ ଜାଣିବ କେମିତି? ତମେ ଏତିକି ଜୋର ତମ ମୁଣ୍ଡଟା ମାଡ଼ ହେଇଛି ସେ କଂଗ୍ରେସ ଭବନ ଭିତରେ ନା, ତମର ବା ମାନେ ତମେ ଆଉଟ୍ ଅଫ୍ ସେନ୍ସ, ତମେ ଜାଣିପାରୁନଥିବ, କାରଣ ଟିକେ ପକେଇ ଦେଇ ଯାଇଥିବ ଇଂଲିଶ, ଇଂଲିଶ ଆଡ଼େ ମନଟା ବୁଲୁଛି, ମଝି ଗୋଟା କୁଣ୍ଡେଇ ହେଇଛି, କୁଣ୍ଡେଇ ଦେଇଛ, ସାଢ଼େ ପଟ ଜଳା ହେଉଛି। ତେଣୁ ଏତେ ସବୁ ଅସୁବିଧା ହେଇଥିବ, ତମ ମୁଣ୍ଡକୁ ସେ ଜିନିଷ କ'ଣ ମାନେ ଢୁକିବ? ତଣ୍ଟିଆ ମାରି ବାହାର କଲେ କି ପେଲି ପେଲି ବାହାର କଲେ? ତମକୁ ସେ ସସମ୍ମାନ ଆଣି ଗାଡ଼ିରେ ବସେଇ ଦେଇ ଯାଇଛନ୍ତି।
तेजस्वी लोग हैं हमारे पास, कितने शानदार विचार रखते हैं।
ଆପଣମାନେ ଦେଖ, ଆପଣମାନେ ଜାଣିଛନ୍ତି
ବାହାରକୁ ଆପଣଙ୍କୁ ଠେଲିକି କାଢିଲେ?
मैं नहीं बताऊंगा।
ନା, ପେଲିକିରି କାଢ଼ିଲେନି, ଆ ପଛପଟକୁ ମାନେ ବାଉଁଶ ପୁରେଇ ପୁରେଇ ଆଗ ପଟେ ଶିକା ଲଗେଇ ଲଗେଇକିରି କାଢ଼ିଲେ। ହଁ, ଏ ଟୋକା ଏ ଛତ୍ରଖିଆ ଯାଇଛି, ସେଟାକୁ ଖାଲି ଦେ ତ କର୍ଣ୍ଣ ମୂଳିଆ ଖାଲି ଠୋଟ ଭଟ ବାଡ଼େଇକି ଦେବା କଥା, ବୁଝିଲୁ? ତୁ ପେଲିକିରି କାଢ଼ିଲେ ନା, ପେଲିକି କ'ଣ କାଢ଼ନ୍ତି? ହଁ, ପଛଆଡ଼ୁ କିଳା ଦେଇଦେଇ, ବାଉଁଶ କିଳା ଦେଇ ଦେଇକି ଆଗ ପଟେ ଶିକା ଲଗେଇ ଲଗେଇ କାଢ଼ିଲେ।
ପୁରା
ନାଇଁ ଆଜ୍ଞା, ହାତ ମାରିଥିଲେ ଏମିତି ମୋ ଦେହରେ।
ହଁ, ହାତ ମାରିଥିଲେ ନା, ହାତ ହାତ ଆଇ ହାତ ମାରି ଦେଇଛନ୍ତି। ଆଉ ମୁଁ କହିଲି ନାଇଁ, ଏଇଟା ଗୋଟେ ଖରାପ କଥା, ହାତ ମାରିଦେବା କଥା କ'ଣ, ଏଇଟା କ'ଣ ଛୋଟିଆ ଜିନିଷ? ଆଉ 150 ଦେଲେ ନା ଖାଲି ସେମିତି ହାତ ମାରିଲେ?
ଆପଣମାନେ ବଜାନ୍ତୁ ଆଜ୍ଞା।
ହାତ ମାରୁଥିଲେ, ହାତ କାଇଁ ମାରିବେ ମ୍ୟାଡ଼ାମ?
ମୁଁ କହି
तो फिर गांड दबा के बैठना।
ପାରିଲିନି, ମୁଁ କହିଲି ଦେଖନ୍ତୁ ଡିଷ୍ଟାନ୍ସ।
କ'ଣ ଅଛି ଆପଣଙ୍କ ଉପରେ?
ସେମାନେ ରାଇଟ୍ ସେଇ ତ ତାଙ୍କୁ।
ଆଚ୍ଛା, ତୁ ତାଙ୍କୁ ସେଇଟା ରାଇଟ୍ସ ଅଛି କି ନାହିଁ, ତୁ ତାଙ୍କୁ ମାରିବୁ, ତୁ ଯାହାଟା ମାରିବୁ କହିଲୁ। ଆଚ୍ଛା, ତୁ ତାଙ୍କୁ ଜି ମାରିବୁ କି ସିଏ ତୋତେ ପକେଇ ଉଠେଇ ପୁଣି ପେଲିବେ? ଜଡ଼ା ତେଲ ନଡ଼ିଆ ତେଲ ଏଥର ଯାହା ଯାହା ପେଲିଛନ୍ତି, ଆଗକୁ ପୁରା ଜାପାନୀ ତେଲ ମାରିକି ପୁରା ଟପା ଟପ ଟପା ଟପ ପେଲିବେ। ବିଶ୍ୱାସ କର, ତୁ ସେଇ ଅନୁସାରେ ପ୍ରିପେୟାର ହେଇକି ଆସିଥିବୁ। ମାନେ ତୁ ଯୋଉ ଖୋଲା ଖୋଲି କରିବାକୁ ଟାଇମ୍ ଲାଗିବ, ତେଣୁ ତୁ ଆଉ କିଛି ପିନ୍ଧା କେମିତି କନି, ସେ ନଗଳା ହେଇ ଘରକୁ ପଳେଇ ଆସିବୁ। ଆସିଲେ ତୁ ପେଲା ଖାଇବୁ ଯିବୁ, ଆଉ ତ ପେଲା ଖାଇବା ପାଇଁ ଓଡ଼ିଶା ଜନ୍ମ ହେଇଛୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଫିର୍ ବି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଟିକେ ହସାଇବା ପାଇଁ। ଭିଡ଼ିଓଟା ଆପଣଙ୍କ ଏଇ ଜାଗାକୁ ଛୁଇଁଛି ନା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଶିବା ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।